ଗାନ୍ଧୀ ମାର୍ଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ମହାଗର୍ଜନ। ସ୍ଥାୟୀ ନିଯୁକ୍ତି, ବେଆଇନ ଛଟେଇ ବନ୍ଦ ଏବଂ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଜି କମ୍ପିଛି ରାଜଧାନୀ। ସରକାରଙ୍କ ପ୍ରାୟ ସବୁ ବିଭାଗରେ କାର୍ଯ୍ୟ କରୁଥିବା 20,000ରୁ ଅଧିକ କର୍ମଚାରୀ ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଥିଲେ ଏବଂ ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ଧାରଣା ଦେଇଛନ୍ତି। ଆଉଟସୋର୍ସିଂ ସହ ଦିନ ମଜୁରୀକୁ ଏକକ ବ୍ୟବସ୍ଥା କରିବା ଦାବିରେ କର୍ମଚାରୀମାନେ ସରକାରଙ୍କ ବିରୋଧରେ ଜୋରଦାର ସ୍ଲୋଗାନ ଦେଇଛନ୍ତି।
ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଗତ ମାର୍ଚ୍ଚ 10 ତାରିଖରୁ 18 ତାରିଖ ଦୀର୍ଘ 9 ଦିନ ଧରି ଆନ୍ଦୋଳନ କରିଥିଲୁ। 9 ଦିନ ଆନ୍ଦୋଳନ ପରେ 18 ତାରିଖ ଦିନ ରାତି 11ଟା ସମୟରେ ପ୍ରାୟ ଏକ ଘଣ୍ଟା ଆଲୋଚନା, 12ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ସ୍ଥାୟୀ ହେବା ପାଇଁ ଯୋଗ୍ୟ, ଆପଣମାନଙ୍କର ସବୁ ଦାବି ହେଉଛି ଉପଯୁକ୍ତ ଦାବି, ତେଣୁକରି ଏହାର ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ଏବଂ ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି କରିକିରି ତୁରନ୍ତ 2 ମାସ ମଧ୍ୟରେ ଏହାର ସମାଧାନ କରାଯିବ। ଏବଂ ଏନ୍ଏଚ୍ଏମ୍ର ଗୋଟେ ଲେଟର୍ ବାହାରିଥିଲା, ଯେଉଁଥିରେ କିଛି ପିଲାଙ୍କୁ ଛଟେଇ ପାଇଁ ଲେଟର୍ ବାହାରିଥିଲା। ମୁଖ୍ୟମନ୍ତ୍ରୀ ତୁରନ୍ତ କହିଥିଲେ, ଆସନ୍ତାକାଲି 2 ଦିନ ମଧ୍ୟରେ ସେଇ ତା'ର ରିଭୋକ୍ ଅର୍ଡ଼ର ବାହାରିବ। କିନ୍ତୁ ଦୁଃଖର ବିଷୟ, ରିଭୋକ୍ ଅର୍ଡ଼ର ବାହାରିବ କ'ଣ, ତାପରେ ହାୟର ଏଜୁକେସନ୍ର ଚିଠି ବାହାରିଛି, ଲୋକ ଛଟେଇ ହେଉଛନ୍ତି। ତାପରେ ଆଇଆନ୍ପିଆର୍ର ଚିଠି ବଳରେ ପିଲା ଛଟେଇ ହେଉଛନ୍ତି। ତା ବଳରେ ଲେବର ଡିପାର୍ଟମେଣ୍ଟର ବି ଲେଟର୍ ବାହାରିଥିଲା, ତା ବଳରେ ବି ଛଟେଇ ହେଉଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହେଇଯାଇଛି ଏବଂ 2 ମାସ ଅତିକ୍ରମ କରି ଆଜି 2 ମାସ 9 ଦିନ ହେଲାଣି, ନା ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି, ନା ଆମ ଦାବି ପ୍ରତି ସରକାର ସଚେତନ ଅଛନ୍ତି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ଆଶା ରହିଛି, ବିଶ୍ୱାସ ରହିଛି, ଆସନ୍ତା ମାସରେ ଜୁନ୍ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସମସ୍ୟାର ସମାଧାନ କରି ସେଇ 2 ବର୍ଷ ପୂର୍ତ୍ତି ଅବସରରେ ଆମ ପାଇଁ ମାନେ ବିଚାର କରନ୍ତୁ ଏବଂ ସ୍ଥାୟୀ ସମାଧାନ ଡିକ୍ଲେୟାର କରନ୍ତୁ। ନହେଲେ ନାହିଁ, ଆମ ମନରେ ଯେଉଁ କ୍ଷୋଭ ରହିଛି ପୁଣି ଆମେ ଆପଣେଇବୁ। କୌଣସି ସମାଧାନ ନହେଲେ ପୁଣି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ କିମ୍ବା ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ବାଧ୍ୟ ହେବୁ।
ଏହି ଆନ୍ଦୋଳନକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ବିଜୟ ମଲ୍ଲ, ଅଭିଭାବକ ସଂଘର ବାସୁଦେବ ଭଟ୍ଟ ଏବଂ ପ୍ରସନ୍ନ ବିଷୋୟୀ ପ୍ରମୁଖ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସମସ୍ତ ସରକାରୀ କାର୍ଯ୍ୟକୁ ବର୍ଜନ କରାଯିବ ବୋଲି ମହାସଂଘ ସଭାପତି ସଞ୍ଜୟ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।